ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି କରୁଛି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭଗବାନ କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ ମୁଁ ଜାଣିଛି। ଆଉ ମୁଁ ବି ସେମିତି ଅଛି, ଭଲ ବି ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ହୋଲି ପେଶାଲ ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କାଲି କହିଥିଲି ଭିଡ଼ିଓରେ, ମୁଁ ଆପଣମାନଙ୍କ ପାଇଁ ରସଗୋଲା ରେସିପି ନେଇ ଆସିଛି। ରସଗୋଲା ରେସିପି ଚାଲନ୍ତୁ ବନେଇବା। କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କମେଣ୍ଟ କରିବାକୁ ବିଲକୁଲ ହିଁ ଭୁଲିବେନି। ଆଉ ରସଗୋଲାଟା ହୋଲିରେ ସମସ୍ତେ ଘରେ କିଛି ବି ଯାହାକୁ ଯେଉଁ ମିଠା ହିଁ ପସନ୍ଦ ବନେଇକିରି ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଭଲ ଲାଗିବ। ଆଉ ନିଜ ହାତରେ ବନେଇକି ଦେବାର ଯେଉଁ ଖାଇବାର ମଜା, ସେଇଟା କେଉଁଥିରେ ନାହିଁ। ଯେତେ ମାର୍କେଟରୁ ଆଣିକି ଦିଅ ବି, ହାତ ଜିନିଷରେ ସେଇଟା ମଜା ଅଲଗା। କାହାକୁ ବନେଇକିରି ଗୋଟେ ଦେବ ଖାଇବାକୁ, କିଏ ଗୋଟେ ପ୍ରଶଂସା କରିବ, ଦିଲରୁ ହିଁ ଖୁସି ଲାଗିବ। ସମସ୍ତେ ଚେଷ୍ଟା କରନ୍ତୁ ଘରେ ବନେଇକିରି ମିଠା ସମସ୍ତେ ହିଁ ଖାଆନ୍ତୁ। ମୁଁ ତ ବନେଇ ଦେଇଛି ଆପଣମାନଙ୍କ ପାଇଁ। ଆଗରୁ କହିଥିଲି, ଭିଡ଼ିଓରେ କହିନେଇଥିଲି ରସଗୋଲା ବନେଇକି ଦେବି। ରସଗୋଲା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି କି। ଚାଲନ୍ତୁ କିଚେନ୍ ଯିବା, ରସଗୋଲା ପ୍ରସ୍ତୁତ କରିବା। କ'ଣ କ'ଣ ସବୁ ସାମାନ ନେଇଛି। ବେଶୀ ଟାଇମ୍ ଲାଗିବନି ସେଥିରେ, କମ୍ ଟାଇମ୍ ଲାଗିବ। ରସଗୋଲା କିଛି ବି ମେହନତ ନାହିଁ, ଯିଏ ବି ଚାହିଁବ ସିଏ ବି ଆରାମସେ ବନେଇ ପାରିବ କମ୍ ଟାଇମ୍ ଭିତରେ ଆଉ ଆରାମସେ। କେବଳ ପୁରା ଇଜି ପ୍ରୋସେସ୍, ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁନି ପ୍ଲିଜ୍। ଗୋଟେ ଲାଇକ୍ ହିଁ ଦରକାର, ବେଶୀ ମାଗୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ରେସିପି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ବିଲକୁଲ ହିଁ ଭୁଲିବେନି। ଭଲ ଲାଗିଲେ ତ କହିବେ, ଖରାପ ଲାଗିଲେ ବି କହିବେ। ତା ଆଗକୁ ଚେଷ୍ଟା କରି ଭଲ କରିବା ପାଇଁ ଆପଣମାନଙ୍କୁ।
ରସଗୋଲା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ନେଇଯାଇଛି 2 ଲିଟର ଦୁଧ ନେଇଯାଇଛି, ମୋନାଲି ଦୁଧ ନେଇଯାଇଛି। ଏଠି ନେଇଯାଇଛି 300-400 ଗ୍ରାମ ଚିନି, ଏଠି କିଛି ଇଲାଇଚି ନେଇଛି ଫ୍ଲେଭର୍ ପାଇଁ, କିଛି ଗୋଟେ ଲେମ୍ବୁ ନେଇଛି ଛେନା ଛିଣ୍ଡିବା ପାଇଁ। ଚାଲନ୍ତୁ ଦେଖିବା ତା ପ୍ରସ୍ତୁତି ପ୍ରଣାଳୀ। ବଜାଡ଼ି ଦେଲି, ଗରମ କରିଦେବା ଆକୁ। ଗରମ ହେଇସାରିଲା ପରେ ଆ ଦେହରେ ଲେମ୍ବୁ କାଟିକି ଦେଇଦେବା। ଦେଖନ୍ତୁ, କ୍ଷୀର ଗରମ ହେଇସାରିଲାଣି। କ୍ଷୀରକୁ ଏମିତି 5 ମିନିଟ୍ ଖଣ୍ଡେ ଗୋଳେଇବେ। ଯେତେବେଳେ କ୍ଷୀର ଫୁଟୁଥିବ ନା, ଯେତେ ଟାଇମ୍ କ୍ଷୀରକୁ ଗୋଳେଇବେ ନା, ସେତେ ବଢ଼ିଆ ସୁନ୍ଦର ଛେନା ବାହାରିବ, ବହୁତ ସାରା ବି ଛେନା ବାହାରିବ। କ୍ଷୀର 5 ମିନିଟ୍ ଖଣ୍ଡେ କେମିତି ଗୋଳେଇ ଚାଲିବେ। କ୍ଷୀର ଟିକେ ଉତରିଗଲା ପରେ ବିଲକୁଲ କ୍ଷୀର ଦେହରେ ପାଣି ଦେବେ ନାହିଁ। ଯେଉଁ ପ୍ୟାକେଟ୍ ଦୁଧ ଆଣିବେ ଆପଣ, ଯଦି ଗାଈ କ୍ଷୀର ଆଣିକିରି କରିପାରିବେ ତ ଭଲ କଥା, ବହୁତ ଛେନା ବାହାରିବ। ପ୍ୟାକେଟ୍ କ୍ଷୀରରେ ବିଲକୁଲ ଦେବେ ନାହିଁ ପାଣି, ପାଣି ଦେଲେ ଛେନା ବାହାରିବନି। ମୁଁ 2 ଲିଟର କ୍ଷୀର ନେଇଛି, ଦେଖାଯାଉ ତତେ କେତେ ଛେନା ବାହାରୁଛି। ଏଇ ଯେଉଁ ଲେମ୍ବୁ ରଖିଥିଲି, ଲେମ୍ବୁକୁ ପାଣିରେ ଏମିତି ଚକଟି ଦେଇଛି, ଲେମ୍ବୁ ରସ ବାହାର କରିଦେଇଛି, ତାକୁ ଛାଣି ଦେଇଛି। ଚାଲନ୍ତୁ ଆ ଦେହରେ ଢାଳିଦେବା, ଅଳ୍ପ ଅଳ୍ପ କରିକିରି ଢାଳିଦେବା। ଦେଢ଼ଟା ଲେମ୍ବୁ ଗଲା, ଗୋଟେ ଲେମ୍ବୁ ରଖିଥିଲି ମୁଁ, ଆଉ ଗୋଟେ ଅଧା ଲେମ୍ବୁ ଗଲା। ବହୁତ ସାରା କ୍ଷୀର ନା, ଗୋଟେ ଲେମ୍ବୁରେ ହେଲା ନାହିଁ। ଦେଖନ୍ତୁ, ଛେନା ପାଣି ସବୁ ଅଲଗା ଅଲଗା ହେଇଗଲାଣି। ବଢ଼ିଆ ସେ ବି ଛେନା ଛିଣ୍ଡି ଯାଇଛି। ଦେଖନ୍ତୁ, ପୁରା ପାଣି ଦେଖନ୍ତୁ, ଛେନା ହାତରେ ଜମା ବିଲକୁଲ କ୍ଷୀର ନାହିଁ, ପୁରା ଛିଣ୍ଡିଗଲାଣି। ଏଇ ଟାଇପ୍ର ମୁଁ ଯେମିତି କରୁଛି, ଏଇ ଟାଇପ୍ର ହିଁ କରିବେ, ଦେଖିବେ ପରଫେକ୍ଟ ରସଗୋଲା ବନିବ। ଦେଖନ୍ତୁ, ପୁରା ଗ୍ରୀନ୍ ପାଣି ବି ଆର ଆସିଗଲାଣି। ଚାଲନ୍ତୁ ଛେନାକୁ ଛାଣିଦେବା ଗୋଟେ କପଡ଼ା ଦେହରେ। କପଡ଼ା ଦେହରେ ଛାଣିକିରି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି ନାହିଁ। ପୁରା ଛେନା ପାଣି ଟିକେ ଏମିତି ଫୁଟେଇ ଦେବେ। ଯଦି ଛେନା ବାହାରି ନଥିବ ବି, ପାଣି ଅଲଗା, କ୍ଷୀର ଛେନା ଅଲଗା ହେଇନଥିବ, ଏମିତି 2 ସେକେଣ୍ଡ ଖଣ୍ଡେ ଆକୁ ଏମିତି ଗ୍ୟାସ୍ ହାଇ କରିଦେବେ, ଏମିତି ଛେନା ପାଣି ସବୁ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ରସଗୋଲା ଘରେ ବନେଇବାକୁ ଚେଷ୍ଟା କରନ୍ତି, ଏମିତି କରନ୍ତୁ। ଦେଖନ୍ତୁ, ପୁରା ରେଡ଼ି। ଗ୍ୟାସ୍ ଟିକେ ହାଇ କରିଦେବେ, ପାଣି ଛେନା ପୁରା ଅଲଗା।
ଆର ପାଣି ସବୁ ପୁରା କାଢ଼ିକିରି ଆକୁ ଥାଳିରେ କାଢ଼ି ଦେଇଛି। ଦେଖନ୍ତୁ, ଆର ପୁରା ପାଣି ସବୁ ଛାଡ଼ି ଯାଇଛି, ଛେନା ହାତରେ ପାଣି ବିଲକୁଲ ନାହିଁ। ଦେଖନ୍ତୁ, ଅଲଗା ଅଲଗା ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। 2 ଲିଟର କ୍ଷୀରରେ କେତେ ଛେନା ବାହାରିଛି ଦେଖନ୍ତୁ।
ଏଇ ଟାଇପ୍ର ହାତରେ ଏମିତି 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 କରି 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 ଆକୁ ପୁରା ଚିକଣ କରିବେ। ଦେଖନ୍ତୁ, ଏମିତି ପାପୁଲିରେ ଏଇ ଜାଗାରେ ଆକୁ କରିବେ। ଆକୁ ଯେତେ ଟାଇମ୍ ଚିକଣ ଏମିତି କରିପାରିବେ। ଦେଖନ୍ତୁ, ଏମିତି କରୁଛି। ହୋଲିରେ ବନେଇକି ଏମିତି ଖାଆନ୍ତୁ ମିଠା। ସମସ୍ତଙ୍କ ଘରେ ତ ହୋଲିରେ ମିଠା, ମିଠାରେ ପୁରା ଭର୍ତ୍ତି।
मेरी गलियां बसाऊं तेरे संग मैं अलग दुनिया।
ଯିଏ ଯେଉଁ ମିଠା ଚାହିଁବ ବନେଇ ପାରିବେ।
ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है।
ଯାହାକୁ ରସଗୋଲା ପସନ୍ଦ, ସେ ରସଗୋଲା ଖାଇବେ।
मेरा सब कुछ तेरा तू समझ ले।
ରସଗୋଲା ରେସିପିଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ।
तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे।
ବେଶୀ ଟାଇମ୍ ନାହିଁ, କମ୍ ଟାଇମ୍ ଭିତରେ ହେବ।
मैं जीऊं जब जब तेरा दिल धड़के।
ପୁରା ଇଜି ପ୍ରୋସେସ୍।
है तू ही दिल जान मेरी, अब मैं जिक्र तेरा न जाए।
ପୁରା ଚିକଣ ଭଲ ଲାଗିବ, ପୁରା ଏକଦମ ଯେମିତି ହାତକୁ ଚିକଣ ହେଉଥିବ। ଦେଖନ୍ତୁ, ଏମିତି 5 ମିନିଟ୍ ଖଣ୍ଡେ କରିବେ, ଏମିତି ପୁରା ପରଫେକ୍ଟ ଏମିତି ଗୋଲ ହେଉଥିବ। ଯେତେ ଚିକଣ କରିବେ ନା, ସେତେ ହିଁ ପରଫେକ୍ଟ ହେବ। ମୁଁ କେଉଁ ସାହାଯ୍ୟ କେମିତି କରୁଛି ଦେଖନ୍ତୁ, ଏଇ ଜାଗାରେ କରୁଛି। ଦେଖନ୍ତୁ, ଆପଣ ଗୋଟେ ଗୋଲ କରି ଦେଖନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ଫାଟିନି, କିଛି ହେଇନି। ଏଇ ଟାଇପ୍ର ଯେମିତି ପରଫେକ୍ଟ ହେଉଥିବା ଦରକାର। ରଖିଥିଲି, ତା ଦେହରେ ଆପଣ ଟିକେ ହାଲକା
ପକେଇଦେବା।
ହାଲକା ଟିକେ ପକେଇବେ ଆଉ ତାର ଚୋପା ଫୋପା ଟିକେ ଶିରା ଦେଇଦେବେ, ତା ଫ୍ଲେଭର୍ ହିଁ ଭଲ ଆସିବ। ଏଲାଇଚି ଦେଲେ ନା, ଏଲାଇଚି ଦେହରେ ତାକୁ ଆଉ ଟିକେ ଚକଟି ଦେବା, ମିକ୍ସ କରିଦେବା। ଯେତେ ଟାଇମ୍ ଏମିତି କରିପାରିବେ, ରସଗୋଲା ପୁରା ପରଫେକ୍ଟ ହେବ। ଆ ଦେହରେ ସୁଜି କି ମଇଦା କିଛି ଦେବେ ନାହିଁ। ସୁଜି ମଇଦା ଦେଲେ ରସଗୋଲା ହେବ ନାହିଁ, ପୁରା ପରଫେକ୍ଟ ରସଗୋଲା ଲାଗିବନି। ଖାଲି ଛେନାରେ ତିଆରି କରନ୍ତୁ, ପୁରା ଗାଁ ଷ୍ଟାଇଲ୍ ରସଗୋଲା ଲାଗିବ, ଓଡ଼ିଶା ପ୍ରସିଦ୍ଧ। ଖାଲି ଏଲାଇଚି ପାଉଡ଼ର ଟିକେ ଦେଇଦେବେ। ଥାଳିରେ ବି ଆଉ ଲାଗୁନାହିଁ, ଦେଖନ୍ତୁ। ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ନେଇଯାଇଛି 4-5 ଏଇ କଟୋରୀରେ 3 କଟୋରୀ ପାଣି ନେଇଛି, ପୁରା ଫୁଲ୍ ଫୁଲ୍ କରିକିରି। ଚାଲନ୍ତୁ ଚିନି ଦେଇଦେବା। ଇଏ ଅଛି 300 ଗ୍ରାମ ଚିନି, ଆଉ ଟିକେ ଅଳ୍ପ ଚିନି ଦିଆହେବ। ଚାଲନ୍ତୁ ଦେଖନ୍ତୁ, ଚିନି 1 କପ୍ ଆଉ ଅଧା ନେଇଯାଇଛି। ଶିରାକୁ ଫୁଟିବାକୁ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ତା ଭିତରେ ଶିରା ଫୁଟିବା ଭିତରେ ଆମେ ରସଗୋଲା ରେଡ଼ି କରିଦେବା ଏଠି। ଚାଲନ୍ତୁ, ରସଗୋଲା ଗୋଲ ପ୍ରସ୍ତୁତ ବନେଇଦେବା। ଶିରା ସେପଟେ ଉପରେ ଗରମ ହେବା ଭିତରେ ଏପଟେ ରସଗୋଲା ସବୁ ଗୋଲ ଗୋଲ ବନେଇଦେବା। ଦେଖନ୍ତୁ, ଏଇ ସାଇଜ୍ର ରସଗୋଲା ବନେଇବା। ଦେଖନ୍ତୁ, ରସଗୋଲା ବିଲକୁଲ ଫାଟୁନି, ପୁରା ଏକଦମ ଗୋଲ ଗୋଲ ହେଉଛି। ରସଗୋଲା ଫାଟିଲେ ଜାଣିଯିବେ ଯେ ରସଗୋଲା ହେବ ନାହିଁ। ଯେପର୍ଯ୍ୟନ୍ତ ଚକଟା ପରଫେକ୍ଟ ହେଇଛି ନା, ରସଗୋଲା ହିଁ ପରଫେକ୍ଟ ହେବ। ଏଇ ଟାଇପ୍ର କରିଛି ଯେ ଆହୁରି ଫୁଲିଯିବ ଶିରାରେ ପଡ଼ିଲା ପରଠୁ।
ଏମିତି ସବୁ କରି ସବୁ ଗୋଲ କରିଦେବା। ସବୁ ଗୋଲ ଗୁଡ଼ା ପୁରା ରେଡ଼ି କରିଦେଇଛି। ଏତେ ଗୋଲ ବାହାରି ଯାଇଛି। ଏପଟେ ବି ପୁରା ଶିରା ପୁରା ତୟାର ହେଇଗଲାଣି। ଚାଲନ୍ତୁ, ଏ ଗରମ ଶିରାରେ ତାକୁ ପକାଇଦେବା। ବେଶୀ ଶିରାକୁ ଗାଢ଼ା କରିବେନି, ଶିରା ପତଳା ଥବ। ଶିରା ପତଳା ଶିରା ଦେହରେ ଆକୁ ପକାଇବେ। ଗାଢ଼ା କଲେ ରସଗୋଲା ଭଲ ହେବନି, ସେ ତା ଦେହରେ ହିଁ ସିଝିବ। ଦେଖନ୍ତୁ, ମୁଁ ସବୁ ରସଗୋଲା ପକାଇଦେଲି। ଆ ଦେହରେ ଗ୍ୟାସ୍ ପୁରା ହାଇ କରିକିରି ଆ ଦେହରେ ଗୋଟେ ଢାଙ୍କୁଣୀ ଢାଳିଦେବା। ପୁରା ବନ୍ଦ କରିକିରି କଭର ପୁରା ରଖିଦେବା, ଯେମିତି ତାର ବାହାରକୁ ଗ୍ୟାସ୍ ବାହାରିବନି। ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ରସଗୋଲା କେମିତି କ'ଣ ହେଲାଣି ଚାଲନ୍ତୁ ଦେଖ। ୱାଓ, ଦେଖନ୍ତୁ କେତେ ସୁନ୍ଦର ସେ ସବୁ ରସଗୋଲା ଫୁଲି ଯାଇଛି। ଦେଖନ୍ତୁ, କେହି ଗୋଟେ ହିଁ ବାକି ନାହାନ୍ତି, ସମସ୍ତେ ପୁରା ପରଫେକ୍ଟରୁ ପରଫେକ୍ଟ, ଯେ ଯାହା ହିସାବରେ ଯିଏ ସବୁ ଫୁଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେ ରସଗୋଲା ପୁରା ହେଇଯାଇଛି। ଚାଲନ୍ତୁ, ଆ ଦେହରେ କିଛି ଏଲାଇଚି ରଖିଥିଲି କୁଟିକିରି, ଏନେ ଦେଇଦେବା ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି ରସଗୋଲା। ପ୍ଲିଜ୍ ଏମିତି ଗୋଟେ ଥର ଟ୍ରାଏଲ୍ କରିକିରି ଖାଆନ୍ତୁ ଘରେ। ଆଉ ଯେଉଁମାନେ ତ ଓଡ଼ିଶାରେ ଅଛନ୍ତି, ସେ ଆରାମସେ ଦୋକାନରୁ କିଣିକିରି ଖାଇପାରିବେ। ଆଉ ଘରେ କ'ଣ କିଣିକିରି ଖାଇବାର ଗୋଟେ, କରିକିରି କାହାକୁ ବନେଇକି ଦେବାର ଗୋଟେ ମଜା ଅଲଗା। ଆଉ କିଣିକି ତ ସମସ୍ତେ ହିଁ ଖାଇପାରିବେ। ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁସି ହୁଅନ୍ତୁ। ହୋଲିରେ ପୁରା ମୁହଁ ମିଠା କରନ୍ତୁ। ହୋଲି ପେଶାଲ ରସଗୋଲା। ଚାଲନ୍ତୁ, ମୋ ରସଗୋଲା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ରସଗୋଲା ଯେଝା ଯେଝା ହିସାବରେ ଯେ ଫିଟି ଯାଇଛନ୍ତି, କେହି କାହାଠୁ ଅଲଗା ହେଇନାହାନ୍ତି, କେହି ଫାଟି ନାହାନ୍ତି ବି। ରସଗୋଲା ଯେତେ ଆରାମସେ ତାକୁ ଚକଟିବେ ନା, ସେତେ ସୁନ୍ଦର ଗୋଲ ଗୋଲ ହେବ, କେହି ଗୋଟେ ଫାଟିବେନି। ଦେଖନ୍ତୁ, ରସଗୋଲା ପୁରା ହେଇଗଲା ରେଡ଼ି। ଆପଣମାନଙ୍କୁ ଗୋଟେ ଦେଖାଉଛି କେମିତି ଜାଣିବେ ରସଗୋଲା ହେଲା ପରେ। ନେଇଯାଇଛି କିଛି ଥଣ୍ଡା ପାଣି, ଥଣ୍ଡା ପାଣି ଦେଲେ ଆକୁ ଦେଇଦେବା। ଇଏ ବୁଡ଼ିଗଲା, ଜାଣିବେ ଯେ ରସଗୋଲା ହେଇଯାଇଛି। ଇଏ ଦେଖ, ଯଦି ଉପରକୁ ଏମିତି ଭାସିଲା, ଜାଣିବେ ଯେ ଏଇଟା ହେଇନି, ଏଇଟା ପୁରା ରସଗୋଲା ପରଫେକ୍ଟ ହେଇସାରିଲାଣି। ଦେଖନ୍ତୁ, ଚାଲନ୍ତୁ ଆକୁ ଶିରା ଦେହରେ ଦେଇଦେବା। ଦେଖ, ସବୁ ରସଗୋଲା ସୁନ୍ଦର ସେ ପୁରା ହେଇଯାଇଛି, ପୁରା ପରଫେକ୍ଟ। ଚାଲନ୍ତୁ, ଦେଖନ୍ତୁ, ଆଉ ଗୋଟେ ପ୍ଲେଟକୁ କାଢ଼ିଦେବା। ଗରମ ଗରମ କାଢ଼ିଦେବା। କାଢ଼ିକିରି ଥଣ୍ଡା କରିକିରି ଖାଇବା। କେମିତି ଲାଗିଲା ପ୍ଲିଜ୍ ମୋ ରସଗୋଲା ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରସଗୋଲା ପାଇଁ ଗୋଟେ ଲାଇକ୍ କରିଦେବେ। ଖାଇକି ଦେବା ରସଗୋଲା ଖାଇବାକୁ, ସେ ଖାଇକିରି କ'ଣ କହିବେ। ନିଅ, ଧରନ।
ମସ୍ତ ହେଇଛି।
ଏଁ?
ଇଏ ସେ କ'ଣ ସେ ଗାଁ ଇଏଟା ଯୋଉଠି ମିଳେ ଏଇ ରସଗୋଲା, ସେ କ'ଣ ସେଇଟା?
ସାଲେପୁର।
ନା, ଆମ ପଟେ ଗଲାବେଳକୁ।
ଖାଅ, କୋଉ କୋଉ ଗାଁ ମୁଁ ଜାଣିନି। ଯୁଗୁଡ଼ା କାଢ଼ି ଖାଉନ୍ତି ଆଉ।
ରସଗୋଲା ଦୋକାନ ଖୋଲିଦେଲି।
ଏଁ? କେମିତି ଲାଗୁଛି? ଆଁ?
ଆଉ ଗୋଟେ ରସଗୋଲା ଦୋକାନ ଖୋଲିବା ଆଉ।
ଆଁ?